କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଖାରୁଣୀ ଗାଁର ରାଧାକୃଷ୍ଣ ଆଶ୍ରମରୁ ଶନିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ଆଶ୍ରମର ପୂଜା ପାଉଥିବା ବିରଳ ଅଷ୍ଟଧାତୁର ମୂର୍ତ୍ତି ଚୋରି କରି ନେଇଯାଇଥିଲେ। ଏଥିନେଇ ପଟ୍ଟାମୁଣ୍ଡାଇ ଥାନାରେ ମନ୍ଦିର କମିଟି ପକ୍ଷରୁ ମାୟାଧର ପ୍ରଧାନ ଖବର ଦେଇଥିଲେ। କେନ୍ଦ୍ରାପଡ଼ା ଏସ୍ପି ମଡ଼କର ସନ୍ଦୀପ ସମ୍ପଦ ଖବର ପାଇ ସଙ୍ଗେ ସଙ୍ଗେ ଏକ ସ୍କ୍ୱାଡ୍ ଗଠନ କରିଥିଲେ। ଏହି ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ମୁଖ୍ୟ ରାସ୍ତାକୁ ନାକାବନ୍ଦୀ କରିଦେଇଥିଲେ। ଏହି ମୂର୍ତ୍ତି ଲୁଟେରା ପଟ୍ଟାମୁଣ୍ଡାଇ ଖଣ୍ଡାଖିଆ କେନ୍ଦ୍ରାପଡ଼ା ରାସ୍ତାରେ ଫେରୁଥିବା ବେଳେ ଟାଉନ ଥାନା ଜାଲରେ ପଡ଼ିଥିଲେ। ଏମାନେ ଫେରୁଥିବା ଏକ ଅଲ୍ଟୋ କାରକୁ ଧରାଯିବା ପରେ ଏଥିରେ ଥିବା ଗୋଟିଏ ରାଧାକୃଷ୍ଣଙ୍କ ଅଷ୍ଟଧାତୁ ମୂର୍ତ୍ତି, ଗୋଟିଏ ରାଧା ମୂର୍ତ୍ତି, ଗୋଟିଏ କୃଷ୍ଣ ମୂର୍ତ୍ତି, ଗୋଟିଏ ଆଣ୍ଠୁଆ ଗୋପାଳ ମୂର୍ତ୍ତି, ଗୋଟିଏ ସୁନା ବଇଁଶୀ, ଚାରୋଟି ଜୀବନ୍ତ ଶାଳଗ୍ରାମ ଉଦ୍ଧାର କରିବା ସହିତ ଲୁହା ଛଡ଼, ଖଣ୍ଡା, ଭୁଜାଲି, କଟୁରୀ, ଲୁହା ରଡ ଓ ଛୁରୀ ଜବତ କରାଯାଇଥିଲା। ଏହି ଘଟଣାରେ ଅନ୍ତଃରାଜ୍ୟ ଡକାୟତ ଅଜୁ ଓରଫ ଅଜୟ କୁମାର ମଳିକ, ସୁରଜିତ ଓରଫ ଏସ୍ କେ ସାହିର, ଜଙ୍କା ଓରଫ ରଞ୍ଜିତ ଜେନା, ବାୟା ଓରଫ ରଞ୍ଜିତ ବାରିକ, ମକରା ମଳିକକୁ ପୋଲିସ ଗିରଫ କରିଛି। ଏହି ଡକାୟତି ଘଟଣାରେ କାଳିଆ ଓରଫ ରାଜେଶ ଜେନା ଫେରାର ହୋଇଯାଇଛି ବୋଲି ମଙ୍ଗଳବାର ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗାଗ୍ରିନ ମହାନ୍ତି ଖବରଦାତାମାନଙ୍କୁ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ ଦେବ, ପଟ୍ଟାମୁଣ୍ଡାଇ ଆଇଆଇସି ରାକେଶ କୁମାର ତ୍ରିପାଠୀ, କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
କଖାରୁଣୀ ଗାଁରେ ଥିବା ରାଧାକୃଷ୍ଣ ଆଶ୍ରମରୁ କିଛି ଅନନୋନ୍ କଲପ୍ରିଟ୍ ଆଶ୍ରମ ପରିସରରେ ପଶି ସେଠାରେ ଥିବା ବିରଳ ରାଧାକୃଷ୍ଣ ମୂର୍ତ୍ତି, ରାଧାଙ୍କ ମୂର୍ତ୍ତି, ଶାଳଗ୍ରାମ ଏମାନେ ପଶି ଚୋରି କରିନେଇଥିଲେ। ପଟ୍ଟାମୁଣ୍ଡାଇ ଥାନାରେ ରିପୋର୍ଟ ହେବା ପରେ ବର୍ଗଲାରୀ କେସ୍ କରିଥିଲୁ। ବର୍ଗଲାରୀ କେସ୍ ହେଲା ପରେ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ମଡ଼କର ସାହେବଙ୍କ ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ କରାଯାଇଥିଲା। ରାକେଶ ତ୍ରିପାଠୀ ପଟ୍ଟାମୁଣ୍ଡାଇ ଆଇସି, ଅନ୍ୟାନ୍ୟ ସିଲେକ୍ଟେଡ୍ ଅଫିସର ମାନେ ରହି ତାକୁ ସକାଳ ଛାନଭିନ କରିଥିଲେ ଏବଂ ଚୋରି ହେବାର 24 ଆୱାର୍ସ ନ ପୂରଣ ଟୋଟାଲ ଇନ୍ ଟୋଟାଲ ଯାହା ବି ପ୍ରପର୍ଟି ଚୋରି ହେଇଥିଲା ସବୁଗୁଡ଼ା ଆମେ ରିକଭରି କରିଦେଇଛୁ। ଏମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ ରହିଛି। ଏମାନେ ଖାଲି ଆମର ଏଇ ଗୋଟେ ଜିଲ୍ଲାରୁ କେନ୍ଦ୍ରାପଡ଼ାରୁ ଚୋରି କରୁଛନ୍ତି ସେଇଟା ନୁହେଁ, ସେମାନଙ୍କର ଭଦ୍ରକ, ଯାଜପୁର, ଅନ୍ୟାନ୍ୟ ଜାଗା ତାଙ୍କ ସବୁ ଲିଙ୍କ। ପ୍ରପର୍ଟିର ମୂଲ୍ୟ ଲକ୍ଷାଧିକ ହେବ, ଯାହାକି ଆମେ ବର୍ତ୍ତମାନ ଏଇଟା ତ ଏତେ ବିରଳ ମୂର୍ତ୍ତି ଅଛି, ଏଟାକୁ ଆମେ ପ୍ରପର୍ଟି ଏଷ୍ଟିମେଟ୍ କରିବା ଏତେ ସମ୍ଭବ ନୁହଁ।
ପଟ୍ଟାମୁଣ୍ଡାଇରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।